ଶଙ୍ଖ ମଧ୍ୟେ ସଦଲ କମଳ ରତ୍ନ ସିଂହାସନ ତଂ ସର୍ବାଳଙ୍କାର ଯୁକ୍ତଂ ନବନରୁଚିରଂ ସଂଯୁତଂ ଚାକ୍ରଜେନ ଭଦ୍ରୟା ବାମ ଭାଗେ ରଥସନୁତଂ ବ୍ରହ୍ମଦନ୍ତ ବନ୍ଦ୍ୟಂ ଦେବାନାಂ ସାରମିକ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଗୁରୁଗାନ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ଭିତରେ ଆମେ ଶୁଣିବା ଭାବେଇଛନ୍ତି ଦେବତା। ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଦିନେ ଦେବର୍ଷି ନାରଦ ବୈକୁଣ୍ଠ ଯାଇ ପ୍ରଶ୍ନ କଲେ, ହେ ପ୍ରଭୁ, ଆପଣ କେଉଁଠି ଅଛନ୍ତି ଜାଣିଲେ ତାହେଲେ ଭକ୍ତମାନେ ଆପଣଙ୍କ ସହିତ ଯୋଗାଯୋଗ କରିଥାନ୍ତେ କି ମେସେଜ କରିଥାନ୍ତେ କି ଡାକିଥାନ୍ତେ କି ପତ୍ରାଳାପ କରିଥାନ୍ତେ। ତେଣୁ ଆପଣ ପ୍ରକୃତରେ ରହୁଛନ୍ତି କେଉଁଠି? ସେହି ସମୟରେ ଭଗବାନଙ୍କର ରଙ୍ଗ ଅଧର ଟିକେ ହର୍ଷ ସଞ୍ଚାରିତ ହେଇଗଲା। କହିଲେ, ନା ଆମେ ତିଷ୍ଠାମି ବୈକୁଣ୍ଠେ। କହିଲେ, ହେ ନାରଦ, ମୋର ବାସସ୍ଥାନ ବୈକୁଣ୍ଠରେ ନାହିଁ। ଯୋଗିନାଂ ହୃଦୟ ନଚ, ଯୋଗୀମାନଙ୍କର, ସିଦ୍ଧମାନଙ୍କର, ସାଧକମାନଙ୍କର ହୃଦୟ କନ୍ଦରେ ନାହିଁ। ତାହେଲେ ପଚାରିଲେ, ପ୍ରଭୁ, ଆପଣ କେଉଁଠି ରହୁଛନ୍ତି? ନା ମଦ ଭକ୍ତା ଯତ୍ର ଗାଆନ୍ତି। କହିଲେ, ନାରଦ, ମୋର ଭକ୍ତମାନେ ଶ୍ରଦ୍ଧାର ସହିତ, ପ୍ରେମର ସହିତ, ଭକ୍ତିର ସହିତ, ଭାବର ସହିତ ଯେଉଁଠି ମୋର ନାମକୁ ଗାୟନ ପଠନ କୀର୍ତ୍ତନ କରୁଛନ୍ତି, ମୁଁ ସେଇ ଜାଗାରେ ଅବସ୍ଥାନ କରିଥାଏ। ତାହେଲେ ଏଇ କଥାକୁ ଜାଣିବା ପାଇଁ ଆମେ ଏକ ଦୃଷ୍ଟାନ୍ତ ଦେଖିବା। ଜଣେ ସେଠ ଥିଲେ, ସେ କୋଟିଏ ଟଙ୍କା ଖର୍ଚ୍ଚ କରି ଏକ ମନ୍ଦିର ତିଆରି କଲେ। ରାଜସ୍ଥାନରୁ ମାର୍ବଲ ପରାତରେ ବିଗ୍ରହ ଆଣି ସ୍ଥାପନ କଲେ, ପ୍ରାଣ ପ୍ରତିଷ୍ଠା କଲେ। ହରିଦ୍ୱାରରୁ ପୁରାତରେ କ'ଣ ହେଉଛି, ଗଙ୍ଗା ନଦୀରେ ସିକ୍ତ ହୋଇଥିବା, ସିଦ୍ଧ ହୋଇଥିବା ଏକ ମାଳି ଆଣିଲେ। ଆଣି କ'ଣ କରୁଛନ୍ତି ନା ସକାଳ 6ଟା ଠାରୁ କ'ଣ କରୁଛନ୍ତି ନା ସନ୍ଧ୍ୟା 6ଟା ଯାଇ ମନ୍ଦିର ଭିତରେ ବସି ଜପ କଲେ। ପ୍ରତିଦିନ ଜପ କରୁଛନ୍ତି। ତାପରେ ଯାହା ପ୍ରସାଦ ସେବନ ମନ୍ଦିରରେ ଭୋଗ ହୋଇଥିବ, ତାକୁ ପ୍ରସାଦ ସେବନ କରୁଛନ୍ତି। ତାହେଲେ ଏମିତି ହଉ ହଉ କିଛି ଦିନ ଅତିକ୍ରାନ୍ତ ହେଲା। ସେ ବ୍ୟକ୍ତିଙ୍କର ଶରୀରରେ ଏକ ଜ୍ୟୋତି ଦେଖାଗଲା। କାହିଁକି ସେ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ ଏବଂ ଏକ ଥର ମାନେ ହବିଷାନ୍ନ ବୋଲି ଭୋଜନ କଲେ। ଆଚ୍ଛା, ଏମିତି କିଛି ଦିନ ଗଲା ପରେ ତାଙ୍କର ଏକ ଚାକର ଥିଲା। ସେ ଚାକର ନାଁ ହେଉଛି କ'ଣ ନା କାଶିଆ। ତାହେଲେ ସେ କାଶିଆ କ'ଣ କଲା, ଭାବିଲା ଆମ ବାବୁ ହେଉଛନ୍ତି ବଡ଼ ସନ୍ଥ ଲୋକ, ହଁ, ଏଡ଼େ ବଡ଼ ମନ୍ଦିର ତିଆରି କଲେ, ରାଜସ୍ଥାନରୁ ମୂର୍ତ୍ତି ଆଣିଲେ ଆଉ ହରିଦ୍ୱାରରୁ ମାଳ ଆଣିଛନ୍ତି, ଜପ କରୁଛନ୍ତି। ମୋ ଜୀବନରେ ସେମିତି କିଛି ନାହିଁ, ମୋତେ ମଧ୍ୟ କୌଣସି ସମୟ କିଛି ହେଲେ ମିଳୁନାହିଁ, ମୁଁ କ'ଣ କରିବି? ଆଚ୍ଛା, ଗରିବ ଲୋକ ପାଇଁ ମନ୍ଦିର କେଉଁଟା ହେବ ଚିନ୍ତା କଲା। ବୋଲେ ଜୀବନ ତ ବେକାର ହେଇଯିବ, ଆଉ କେତେ ଦିନ ପର୍ଯ୍ୟନ୍ତ ଖାଇବା, ପିଇବା, ଶୋଇବା, ହଗାମତା କରିବା, ପିଲା ଛୁଆ ଆଉ ଜନ୍ମ କରି ଜୀବନ ବେକାର ହେଇଯିବ। ମୁଁ ଆଜି କ'ଣ କରିବି? ଭଗବାନଙ୍କୁ ଡାକି ଡାକି ଭାବିଲା ଯେ କେମିତି ଡାକି, ମନ୍ଦିରକୁ କେମିତି ଯିବି? ଜାଣିଲେ ତ ସାହୁକାର ଜାଣିଲେ ବିଜାର ହେବେ, ସାଆନ୍ତା ଜାଣିଲେ ବିଜାର ହେବେ, ବ୍ୟସ୍ତ ହେବେ। ତେଣୁକରି ସାହୁକାରଙ୍କର ଗୋଟେ ପାଳଗଦା ଥିଲା, ପାଳଗଦା ପାଖକୁ ଚାଲିଲା। ବୋଲା ଠିକ୍ ଅଛି, ଏଇଠି କ'ଣ କରିବ ନା ଗୋଟେ ମନ୍ଦିର କରି କିଛି ପାଳ ସେ ଝିକିଦେଲା। ସେ ଭିତରୁ ପାଳଗଦାରୁ ଗୋଟେ ତଳରୁ ପାଳ କିଛି ଝିକି ଗୋଟେ କୋରଡ଼ କଲା। ବୋଲା ଏ ଭିତରେ ପଶିଯିବି। ଆଉ ପାଳଗଦା ଭିତରେ ବସିଲା। ବୋଲା ଆରେ ମାଳି କାଇଁ? ମାଳି କ'ଣ କଲା, ପାଳ ଯାକ ଉପରେ ଆଥରେ ଦୌଡ଼ି ଫୋଡ଼ି କଲା, ଗଣ୍ଠି ଗଣ୍ଠି ପକେଇଲା। ବୋଲା ଇଏ ହେଉଛି ଗରିବ ଲୋକର ରୁଦ୍ରାକ୍ଷ ମାଳି, ଇଏ ହେଉଛି ଗରିବ ଲୋକ ପାଇଁ ମନ୍ଦିର। ବୋଲା କେତେ କଥା ହେଲା, ଆଉ ମୂର୍ତ୍ତି ତ ନାହିଁ, ମୂର୍ତ୍ତି ମନରେ ରଖିଥିବି। କହିଲେ, ତୁମ ସେବା ଲାଗି ମୋ ଜୀବନ ଦୀପ ଅହର୍ନିଶି ପ୍ରଭୁ ଜଳୁଥାଉ, ତୁମ ଲୀଳାମୟ ବିଗ୍ରହ ପାଇଁ ହେ, ତୁମ ଲୀଳାମୟ ବିଗ୍ରହ ପାଇଁ ହେ, ମୋ ହୃଦ ମନ୍ଦିର ଖାଲି ଥାଉ। ତୁମ ସେବା ଲାଗି ମୋ ଜୀବନ ଦୀପ ଅହର୍ନିଶି ପ୍ରଭୁ ଜଳୁଥାଉ। ତ ସଜ୍ଜନନ୍ଦ କହିଲା, ପ୍ରଭୁ, ତୁମ ସେବା ଲାଗି ମୋ ଜୀବନ ଦୀପ ଅହର୍ନିଶି ପ୍ରଭୁ ଜଳୁଥାଉ। କହିଲା, ମନ୍ଦିର ମୋର ହୃଦୟ ମନ୍ଦିର ଖାଲି ଅଛି ଏବଂ ହୃଦୟ ମନ୍ଦିର ପ୍ରଭୁ ତୁମେ ବିଜେ କର। କହିଲା, କେତେ କଥା ହେଲା, ମୁଁ ତ ପାଠ ଚାଟ ପଢ଼ିନି, ଆରେ ମୁଁ କଲେଜ ତ ଯାଇନି, ମୋର ନଲେଜ ସେମିତି ବଢ଼ିନି, କେଉଁ ନାଁରେ ଡାକିବି? ତାହେଲେ ମାଲିକ ନାଁଟା ଟିକେ ମନ ଥିଲା। ମାଲିକର ନାଁ ଥିଲା ମାଧବ। ତାହେଲେ ଏତେ ପୁରା ଥରେ ଭଲ ଡାକିଲା, କହିଲା ମାଧିଆ ଡାକୁଛି ଯାହାକୁ ମୁଁ ଡାକୁଛି ତାକୁ, ଆରେ ମାଧିଆ ଡାକୁଛି ଯାହାକୁ ମୁଁ ଡାକୁଛି ତାକୁ, ଆରେ ବାବୁ ଡାକୁଛନ୍ତି ଯାହାକୁ ମୁଁ ଡାକୁଛି ଯାହାକୁ, ଆମ ସାହୁ ଡାକୁଛନ୍ତି ଯାହାକୁ ମୁଁ ଡାକୁଛି ତାକୁ, ଆରେ ମାଧିଆ ଡାକୁଛି ଯାହାକୁ ମୁଁ ଡାକୁଛି ତାକୁ, ଆରେ ମାଧିଆ ଡାକୁଛି ଯାହାକୁ ମୁଁ ଡାକୁଛି ତାକୁ। ଏମିତି କ'ଣ ହେଲା? ଏକ ଦିନ ଜପ କଲା, ଭଗବାନ ବସିଥିଲେ, ବିଷ୍ଣୁ ଭଗବାନ, ରୁକ୍ମିଣୀ ସତ୍ୟଭାମା ଥିଲେ। ବୋଲେ ଏଇଟା କ'ଣ ନା ଅଶେଷ ପ୍ରକାରେ ଭକତି କେ ଜାଣେ ଗୋବିନ୍ଦର ଗତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ସେ ପାଏ ଆନନ୍ଦ।
କହିଲେ ରୁକ୍ମିଣୀ ସତ୍ୟଭାମା ଅଶେଷ ପ୍ରକାର ଭଗତି କେ ଜାଣେ ଗୋବିନ୍ଦର ଗତି। ହଁ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥା ଭଜାମ। ଯିଏ ଯେମିତି ଡାକିଲା ତା ଭାବର କ'ଣ ମୁଁ କ'ଣ ଗ୍ରହଣ କରୁଛି। ଆଜି ଠିକ୍ ସେଭଳିଆରେ ସେ ଡାକୁଛି, ମାଧିଆ ଡାକୁଛି ଯାହାକୁ ମୁଁ ଡାକୁଛି ତାକୁ, ମାଧିଆ ଡାକୁଛି ଯାହାକୁ ମୁଁ ଡାକୁଛି ତାକୁ, ବାବୁ ଡାକୁଛନ୍ତି ଯାହାକୁ ମୁଁ ଡାକୁଛି ତାକୁ, ଆମ ମାଲିକ ଡାକୁଛି ଯାହାକୁ ମୁଁ ଡାକୁଛି ତାକୁ। ଏମିତି ଇଏ ମାଲିକଙ୍କର କିନା ସିନା ସକାଳ 6ଟାରୁ ସନ୍ଧ୍ୟା 6ଟାରେ ପୂଜା ଜପ ସରୁଥିଲା, ଇଏ ପାଳଗଦା ଭିତରେ କ'ଣ ହେଲା? ଏକ ନାହିଁ, ଦୁଇ ନାହିଁ, ତିନି ନାହିଁ, ଚାରି ନାହିଁ, 5 ଦିନ ପର୍ଯ୍ୟନ୍ତ ରହିଗଲା। ଗ୍ରୀଷ୍ମ ଋତୁ, ରୌଦ୍ର ତାପ, ପାଳଗଦା ଭିତରେ ରହିଲେ କନ୍ଧମୂଳ ପୁରା ଗରମ ପାଣିରେ ସିଝିଲା ଭଳିଆ ଇଏ ସିଝି ଯାଇଥିବ ବା ନିଆଁରେ ପୋଡ଼ିଲା ଭଳିଆ ପୋଡ଼ି ଯାଇଥିବ। ତଥାପି ଗଲେ ପଛେ ଯାଉ ଯିବ, ଯାହା ହେଲେ ଦେଖାଯିବ। ଏକ ମନ ଏକ ଧ୍ୟାନରେ ପାଳଗଦା ଭିତରେ ରହି କ'ଣ କରୁଛି ନା ପାଳ ଦଉଡ଼ି ପକେଇଛି ବେକରେ, ଡାକୁଛି, ମାଧିଆ ଡାକୁଛି ଯାହାକୁ ମୁଁ ଡାକୁଛି ତାକୁ, ଆରେ ମାଧିଆ ଡାକୁଛି ଯାହାକୁ ମୁଁ ଡାକୁଛି ତାକୁ। ଭଗବାନ କହିଲେ ଭକ୍ତ ଯଦି ନାଶ ହବ ତାହେଲେ ନିନ୍ଦା ନିଶ୍ଚିତ ହାର। 5 ଦିନ ହେଲା ଖାଇନି ପିଇନି, ଏକ ମନ ଏକ ଧ୍ୟାନରେ କ'ଣ କରୁଛି? ସିଏ ତ ନାମ ଜାଣିନି, ବୋଲେ ମାଧବ ତ ଡାକୁଛନ୍ତି ସକାଳ 6ଟାରୁ ସନ୍ଧ୍ୟା 6ଟା ଯେ, ଆଉ ସେ ନାଁ ଅନୁସାରେ ଇଏ ଡାକୁଛି, ମାଧିଆକୁ ଡାକୁଛି, ମାନେ ମାଧିଆର ଠାକୁର ଶୁଣିବେ। ମାନେ ଭଗବାନଙ୍କୁ ଡାକିବା ପାଇଁ ନାମ ମଧ୍ୟ ଦରକାର ନାହିଁ, ଏ ଦରକାର ଭାବ ଦରକାର। 5 ଦିନ ସନ୍ଧ୍ୟା ସମୟରେ ଭଗବାନ କ'ଣ କଲେ? ଗରୁଡ଼ ମହାଜ୍ଞାନୀ ଗୁଣ ରାଶି ହରି ସେବକ ନିକଟ ନିବାସୀ। ଭଗବାନ ଗରୁଡ଼ ଟିକେ ସ୍ମରଣା କରିଦେଲେ। ପକ୍ଷୀରାଜ ଗରୁଡ଼ ଆସିଲେ। ଗରୁଡ଼ କହିଲେ, ପ୍ରଭୁ ଆଜି କାହାକୁ ଉଦ୍ଧାର କରିବାକୁ ଅଛି, ନା କୋଉ ପତିତକୁ ପାବନ କରିବାକୁ ଅଛି, ନା କୋଉ ଦୁଷ୍ଟକୁ ସଂହାର କରିବାକୁ ଅଛି, କେଉଁ ଆଡ଼େ ଯିବାକୁ ହବ? ଆପଣଙ୍କ ପ୍ରଭୁ ଆକୁଞ୍ଚନ ହେଲେ ମୁଁ ସେ ଆଡ଼କୁ ଯିବି। ଭଗବାନ ହସିଦେଲେ, କହିଲେ ଆଜି ଗୋଟେ ନୂତନ ଜାଗାକୁ ଯିବା। ନା କୋଉଠି ସେଟା? ନା ଆଜି ଏକ ପାଳଗଦା ପାଖକୁ ଯିବା। ବୋଲେ ପ୍ରଭୁ ପାଳଗଦା ପାଖକୁ ଯିବା, ମୋତେ ତ ସେମିତି ପାଳ ଖାଇବାକୁ ଇଚ୍ଛା ନାହିଁ, ଆପଣଙ୍କୁ ତ ଦିବ୍ୟ ବ୍ୟଞ୍ଜନ ମିଳୁଛି। ନା ପାଳଗଦା ପାଖକୁ ଯିବା। ପାଳଗଦା ପାଖରେ ସନ୍ଧ୍ୟା ସମୟରେ ପହଞ୍ଚିଲେ। ମାନେ ପଶ୍ଚିମ ଆକାଶରେ ଦିନକର ଦିବାକର ଭାସ୍କର ତେଜସ୍କର ରବି ଆଦିତ୍ୟ ଭାନୁ ସବିତା ମା କୋଳରେ ବିଶ୍ରାମ ନେଉଛନ୍ତି। ସେହି ସମୟରେ ଚତୁର୍ଦିଗରେ ଅନ୍ଧକାର ରାଜତ୍ୱ କରୁଛି। ଭଗବାନ ଆସି ପହଞ୍ଚିଗଲେ। ଆରେ ଶୁଣେ ମୁଁ ଡାକୁଛି, ଆରେ କାଶିଆ ମୁଁ ଡାକୁଛି ଶୁଣେ। ବୋଲେ ଏବେ କାହା କଥା ଶୁଣିପାରିବି ନାହିଁ। ମାଧିଆ ଡାକୁଛି ଯାହାକୁ ମୁଁ ଡାକୁଛି ଯାହାକୁ, ଆରେ ମାଧିଆ ଡାକୁଛି ଯାହାକୁ ମୁଁ ଡାକୁଛି ତାକୁ, ଆରେ ମାଧିଆ ଯାହାକୁ ଡାକିଛି ମୁଁ ସିଏ ଆସିଛି। ହଁ ସତେ ଆସିଛ? ପାଳ ଦୌଟି କ'ଣ କଲା? ବେକରେ ପକେଇଦେଲା। ପକେଇ ଦେଇ ପାଳ ସବୁ ବାହାର କଲା। ହଁ, ନେତ୍ରରେ ଦେଖିଲା ତାଙ୍କୁ ଏହି ପରକାର, ଚତୁର୍ଦ୍ଧା ମୂରତି ହୋଇଛନ୍ତି ରଘୁବୀର। ବୋଲେ ହେ ଚକୁଟି ଧରିଛ, ମୋ ବେକୁଟା କାଟିଦେବ ନା କ'ଣ? ଗଦା ଧରିଛ, ମୋତେ ପିଟି ଦେବ ନା କ'ଣ? ଏ ଶଙ୍ଖ ଆମର କ'ଣ ଭୋଜି ଭାତ ହେଉଛି ନା କ'ଣ? ଫୁଲୁଡ଼ି କ'ଣ ଧରିଛ? ଆରେ ଡାକିଲୁ ପରା, ଏ ସତେ ତମେ ଆସିଛ? ଓହୋ, ଆଉ ତମ ଚରଣାର ବିନ୍ଦରେ ମୋର ସହସ୍ର ବାର ପ୍ରଣାମ। ପାଦ ତଳେ ପ୍ରଣାମ କରିଦେଲା। ଆଉ ଭଗବାନ କହିଲେ ବକ୍ତ କମ ଅଛି, ଆରେ ସମୟ କମ। ସେଟା ହନୁମାନ ଡାକୁଛି, ଇଆଡ଼େ ଶବରୀ ଡାକୁଛି, ଇଆଡ଼େ ଧ୍ରୁବ ଡାକୁଛି, ଇଆଡ଼େ ପ୍ରହ୍ଲାଦ ଡାକୁଛି, ସେଟା ଅକ୍ରୁର ଡାକୁଛି, ଉଦ୍ଧବ ଡାକୁଛି, ଦ୍ରୌପଦୀ ଅପେକ୍ଷା କରିଛନ୍ତି। ତେଣୁକରି ବକ୍ତ କମ, କ'ଣ ଡାକିଲୁ ତ କ'ଣ ମାଗିବୁ ପରା? କିଛି ଦରକାର ନାହିଁ, ଯାଅ। ନା ଦେଖ, ମନ୍ଦିରକୁ ଆସିଲେ, ସାଧୁସନ୍ଥ ପାଖକୁ ଆସିଲେ, ଗୁରୁଙ୍କ ପାଖକୁ ଆସିଲେ କିଏ ଖାଲି ଯାଏନି। ତେଣୁକରି କ'ଣ ଯଦି ମାଗୁଛୁ, ଡାକିଛୁ, କ'ଣ ମାଗିଦେ। ବୋଲେ ମୋର ସେମିତି କିଛି ଦରକାର ନାହିଁ। ଆରେ କ'ଣ ମାଗୁ ମାଗି? ବୋଲେ ହଉ ଠିକ୍ ଅଛି, ଯଦି ତୁମେ କହୁଛ, ଆରେ ଯେତେବେଳେ ଟିକେ ମୁଁ ଚାହୁଁଥିବି ସେତେବେଳେ ଟିକେ ଦେଖୁଥିବି। ବୋଲ ଭକ୍ତ ଭଗବାନ କି। ବୋଲେ ଏଇଟା ବଡ଼ ଅସୁବିଧା କଥା ହେଲା ରେ, କେତେବେଳେ କିଏ ଡାକୁଥିବ କୁଆଡ଼େ, ତୁ ସେ ସମୟରେ ଡାକୁ ନା, ଦେଲେ ଦିଅ ନହେଲେ ନାହିଁ କରିଦିଅ, ଯଦି ଦବାକୁ ଅଛି ଦିଅ ନହେଲେ ନାହିଁ କରିଦିଅ। ନା ବୋଲେ ହଉ ଠିକ୍ ଅଛି, ଯେତେବେଳେ ଯିଏ ଡାକୁଛି ଡାକୁ, ତୁ ଡାକିଲେ ମୁଁ ଆସିବି। ଆଉ ଭଗବାନ ତଥାସ୍ତୁ କହି ଚାଲିଲେ। ଏ ପାଳ ଦୌଟି ପକେଇଲା, ଘରୁ ପୁରା ହାତରେ ଚାଲିଲା।
ଆଜିକାଲି ପାଳ ଦଉଡ଼ି ଯଦି କିଏ ପକେଇବ, ତାହେଲେ କହିବେ, ଏ ଗାଈ ପିଲା ମାରିଛ କିଏ? ତମ ମୁହଁ ଚାହିଁବା କଥା ନାହିଁ, ଯୋଉ ଭିକ ମାଗିରି ଆସ, ଯୋଉ ଶ୍ରୀକ୍ଷେତ୍ରକୁ ଯିବ, ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ ତୁମର ପାପ ମୁକ୍ତି ହେବ। କିନ୍ତୁ ଇଏ ପାଳ ଦଉଡ଼ିଟା ଅନ୍ଧର ଲଉଡ଼ି ଭଳି ପାଳ ଦଉଡ଼ିଟା ପକେଇଛି। ପତ୍ନୀ ପାଖରେ ଯାଇ ପହଞ୍ଚିଲା, ବୋଲା କୁଆଡ଼େ ଯାଇଥିଲ? ନାଇଁ ଯେ ଘରେ ଚାରି ପାଞ୍ଚଟା ପିଲା, ଆଉ ବୁଝିଲା ପତ୍ନୀ ମୋତେ ମିଶେଇରେ ପାଞ୍ଚ ହେଲା, ତୁମେ କୁଆଡ଼େ ଯାଇଥିଲ? ମଲା 5 ଦିନ ବିତିଗଲା, ଗାଈ ପିଲା ମାରିଛ କି? ବୋଲେ ନାଇଁ ନାଇଁ, ଯାଇଥିଲି। ନା ଯାଇଥିଲି। କୁଆଡ଼େ ଯାଇଥିଲ କହୁନ? ଯାଇଥିଲି। କୁଆଡ଼େ ଯାଇଥିଲ କୁହ? ସାନ୍ତେ ଯାହାକୁ ଦର୍ଶନ କରୁନାହାନ୍ତି, ମୁଁ ତାଙ୍କ ଦର୍ଶନ କରି ଯାଇଥିଲି। ତମେ ଆରେ ସେଣ୍ଡ ଭାତ କରୁଛ, ବାଲିରେ ଗାଧଉଛ, ସ୍ନାନ ନାହିଁ, ଶୌଚ ନାହିଁ, ମନ୍ତ୍ର ନାହିଁ, କିଛି ନାହିଁ, ସଂସ୍କୃତ ନାହିଁ, ବଙ୍ଗାଳୀ ନାହିଁ, ଉର୍ଦ୍ଦୁ ନାହିଁ, ତେଲୁଗୁ କିଛି ଆସିବନି, କୁଆଡ଼େ ଯାଇଥିଲ? ଯାଇଥିଲି, ଦେଖିଲି। ଦେଖ, ଯଦି ଦେଖିଲ, ତମର ତ ସବୁଦିନ ଚୁଲି ମୁଣ୍ଡେ ବିଲେଇ ସାର୍କାସ କରୁଛି, 5 ଦିନ ପର୍ଯ୍ୟନ୍ତ ମୁଁ ତୁମର ପରିବାରଟା ଚଳେଇଲି, ମୋତେ ଟିକେ କାଲି ଦେଖେଇବ ନା? ହଉ, ଦେଖେଇଦେବି। ଆଉ ଠିକ୍ ଅଛି, ହେଲା ଭୋଜନ ବ୍ୟବସ୍ଥା କରେ। ସାନ୍ତାଣୀ ଟିକେ କହିକିରି ଆସେ। ସାନ୍ତାଣୀ ପାଖକୁ ଗଲେ ସାନ୍ତାଣୀ ଆଉ ମୁଣ୍ଡ ରଖିଲେ ତୁଣ୍ଡ କହିବ, 5 ଦିନ ହେଲା ଆସିନି, ଟିକେ କ୍ଷମା ଦେବ। ଆଉ କିରେ କାଶିଆ, କୁଆଡ଼େ ଯାଇଥିଲୁ? ନା ସାନ୍ତାଣୀ ଯାଇଥିଲି। ନା କୁଆଡ଼େ ଯାଇଥିଲୁ କହୁନୁ? ନା ସାନ୍ତେ ଯାହାକୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ଆଉ ଆମର ତ ସେମିତି ସମ୍ବଳ ନାହିଁ, ମୁଁ ଟିକେ ଦର୍ଶନ କରି ଯାଇଥିଲି। ଦେଖିଲୁ? ନା ଦେଖିଲି। କେତୁଟା ହାତରେ ତାଙ୍କର? ଚାରି ହାତ। ଆରେ ବିଷ୍ଣୁ ଚାରି ଭୁଜ ମୁଖ ବିଧି ଚାରି, ବିକଟ ବେଶ ମୁଖ ପଞ୍ଚ ପୁରାରୀ। ବିଷ୍ଣୁ ଭଗବାନ ଦର୍ଶନ କଲେ, ତାଙ୍କର ଚାରିଟା ଭୁଜ ହେଇଛି, ଶଙ୍ଖଚକ୍ର ଗଦା। ଦେଖେ ତ ଦରମା ମୁଁ 10 ଗୁଣ ବଢ଼େଇଦେବି, ମାଲିକ କଥା ନାହିଁ, କାଲି ମୋତେ ଟିକେ ଦେଖେଇଦେବୁ। ବୋଲେ ହଁ, ଦେଖେଇଦେବି ଯେ ସାନ୍ତାଣୀ, ତମେ ଆଉ କିଛି କହିବନି, ମୋର ଚୁମୁକିର ବୋଉକୁ କହିଛି, ଆଉ ତମକୁ କହିଲେ, ଆଉ କାହାକୁ କହିବନି। ମା ମାନଙ୍କର ଗୋଟେ ଭଲ ଗୁଣ ଅଛି କ'ଣ? ଯଦି କହିବ ତୁମେ କାହାକୁ କହିବନି। ଜାଇଫଲ ତମକୁ କହିଦେଲି, କାହାକୁ କହିବନି। ହେନା ତମକୁ କହିଦେଲି, ଆଉ କାହାକୁ କହିବନି। ମକରେ ତମକୁ କହିଦେଲି, ଆଉ କାହାକୁ କହିବନି। ଗୋଲାପ ତମକୁ କହିଦେଲି, ଆଉ କାହାକୁ କହିବନି। ସେବତୀ ତମକୁ କହିଦେଲି, ଆଉ କାହାକୁ କହିବନି। ଏମିତି ହଉ ହଉ କେହି ହେଲେ ନ ଜାଣିକିରି ଆଉ ରହିବ ନାହିଁ। ବୋଲ ଭକ୍ତଚଲ ଭଗବାନ କି। ଏମିତି ଜୁଇ ଯାଇ ଗୋଲାପ ସେବତୀ ହେନା ସମସ୍ତେ ମିଶିକିରି କ'ଣ କଲେ? ସକାଳୁ ୟାଙ୍କ ପାଖେ ଲାଗିଲେ। ଯେମିତି ଇଞ୍ଜିନ ପଛରେ ବଗି, ସେମିତି କ'ଣ କଲେ? କାଶିଆ ପଛରେ ସବୁ ପାଳଗଦା ପାଖରେ ରହିଲେ। ଆଉ କାଶିଆ କ'ଣ କଲା? ପାଳ ଦଉଡ଼ିଟା ପକେଇଲା, ଭିତରକୁ ଗଲା। କେତେ କଥା ହେଲା, କାଲି ଆଇଥିଲା, ନାଁଟା ପଚାରିଥିଲା, ନାଁଟା ତ ପଚାରିଲେ, କ'ଣ ଡାକିବି? ବୋଲା ଠିକ୍ ଅଛି। ବୋଲା ମାଧିଆ ଡାକୁଥିଲା ଯାହାକୁ ମୁଁ ଡାକୁଛି ତାକୁ। ଆରେ ମାଧିଆ ଡାକୁଥିଲା ଯାହାକୁ ମୁଁ ଡାକୁଛି ତାକୁ। ଆମ ସାହୁ ଡାକୁଥିଲେ ଯାହାକୁ ମୁଁ ଡାକୁଛି ତାକୁ। ରୁକୁଣୀ ସେତେବେଳେ କ'ଣ ହେଲା? କାଲି କହୁଥିଲା କ'ଣ ମାଧିଆ ଡାକୁଛି ଯାହାକୁ ମୁଁ ଡାକୁଛି ତାକୁ। କହିଲା ମାଧିଆ ଡାକୁଥିଲା ଯାହାକୁ, କେବେ ତମର ମାଧିଆ ଡାକୁଥିଲା ନା? କ'ଣ କରିବି? ହଁ, ଭକ୍ତ ତ ଡାକିଲାଣି, ଭକ୍ତ ମୋ ଭିତରେ ସମ୍ପର୍କ, ନଖ ମାଂସ ଭିତରେ ଥିବା ଅବିଚ୍ଛେଦ ସମ୍ପର୍କ, ମୋତେ ଯିବାକୁ ପଡ଼ିବ। ପୁଣି ଗରୁଡ଼କୁ ଡାକିଦେଇ ଭାଇ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ଇଏ କ'ଣ କଲା? ବୋଲେ ପ୍ରଭୁ ଆସିଲ, ଧନ୍ୟବାଦ, ତୁମ ଚରଣ ଅରବିନ୍ଦରେ ବାରମ୍ବାର ମୋର ପ୍ରଣାମ। ପାଦ ତଳେ ପଡ଼ିଗଲା। ପରେ କହିଲା, ପ୍ରଭୁ ତୁମେ ହେଉଛ ବିଶ୍ୱର ଦେବତା, ତୁମେ ହେଉଛ ବିଶ୍ୱର ପୁରା ଏଥିରେ ଆରାଧ୍ୟ ଠାକୁର। ଏ ସମସ୍ତ ଆବ୍ରହ୍ମ କୀଟ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର ଉଦରରେ ତୁମେ ଆହାର ସଞ୍ଚାର କରୁଛ, କିନ୍ତୁ ଇଏ ହେଲା ମୋର ନୀତିଦିନିଆ ଦେବତା। ୟାଙ୍କର ଲୁଣ ଖାଇଛି ବୋଲି ତୁମର ଗୁଣ ଗାଇପାରିଲି, ଯେହେତୁ ୟାଙ୍କ ପାଖରେ ଚାକିରି କରୁଛି ବୋଲି କ'ଣ କଲି ନା ଆଉ ମୁଁ ତୁମକୁ କ'ଣ କଲି, ଡାକିପାରିଲି। ତେଣୁ ଆଜ୍ଞା ଟିକେ ଦର୍ଶନ କରିବାକୁ ଚାହିଁଲେ ବୋଲି ମୁଁ ଆପଣଙ୍କୁ ଟିକେ ଡାକିଲି। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ପାଇବା ପାଇଁ ହେଲେ ଏକ ନିଷ୍ଠା ଦରକାର, ପ୍ରେମ ଦରକାର, ଭାବ ଦରକାର, ସମର୍ପଣ ଦରକାର। ଯଦି ସମର୍ପଣ ହେଇଗଲା, ଭାବ ହେଲା, ଭଗବାନ କ'ଣ କରୁଛନ୍ତି? ଭକ୍ତ ଯେତେବେଳେ କହିବ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଭକ୍ତ ଯେତେବେଳେ ଭଗବାନ କହେ ତୁମେ ହେଉଛ ମୋର ମା, ତୁମେ ହେଉଛ ମୋର ବାପା, ତୁମେ ହେଉଛ ମୋର ବନ୍ଧୁ, ତୁମେ ହେଉଛ ମୋର ଗୁରୁ, ତୁମେ ହେଉଛ ମୋର ଭାଇ, ତୁମେ ହେଉଛ ମୋର ବିଦ୍ୟା ବୁଦ୍ଧି ଜ୍ଞାନ ଧନ ସର୍ବସ୍ୱ ସବୁ କଲେ, ଭଗବାନ କ'ଣ କରିବେ? ସବୁଦିନ ଭକ୍ତର ଗୁରୁତ୍ୱ ବଢ଼ାଇବାକୁ ଚାହିଁବେ। କହିଲେ ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। କହିଲେ ଭକ୍ତ ହେଉଛି ମୋର ମା, ଭକ୍ତ ହେଉଛି ମୋର ବାପା, ଭକ୍ତ ହେଉଛି ମୋର ବନ୍ଧୁ, ଭକ୍ତ ହେଉଛି ମୋର ଗୁରୁ। ମୋର ଲୀଳା ଖେଳାକୁ ଜଗତରେ ପ୍ରତିପାଦନ କରିବା ପାଇଁ, ଛତ୍ରେ ଛତ୍ରେ ପହଞ୍ଚାଇ ଦେବା ପାଇଁ ଭକ୍ତ ହେଉଛି ମୋର ପ୍ରାଣକେନ୍ଦ୍ର। ତେଣୁ ଯୁଗେ ଯୁଗେ ହେଉଛି ଭକ୍ତର ଆଉ ମୋର ସମ୍ପର୍କ ଲାଗି ରହିଛି। ଦେବର୍ଷି ନାରଦଙ୍କୁ ବିଷ୍ଣୁ ଭଗବାନ କହିଲେ, ଦେଖ ମୁଁ କୋଉଠି ରହୁଛି, ଯୋଉଠି ମଦଭୋକ୍ତା ଯତ୍ର ଗାଆନ୍ତି ମୋର ଭକ୍ତମାନେ, ଯୋଉଠି ପ୍ରେମ ସହିତ, ଶ୍ରଦ୍ଧା ସହିତ, ନିଷ୍ଠା ସହିତ, ଭାବ ସହିତ, ନିଷ୍କାମ ଭାବରେ ଜପ କରୁଛନ୍ତି। କାହିଁକି? ନାମ ଜପିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ। ବର୍ତ୍ତମାନ ଯେଭଳି ଭାବରେ କରୋନା ରୋଗ ପାଇଁ ଔଷଧ ଖୋଜିବାକୁ ପଡୁଛି, ଔଷଧର ସନ୍ଧାନରେ ଅଛନ୍ତି, କିନ୍ତୁ ଶାସ୍ତ୍ରକାର କଲେ ନାମ ପାଥିକ best and super and cheap medicine। ଯେଉଁମାନେ ପ୍ରତିଦିନ ଭଗବାନଙ୍କର ନାମକୁ ଗାୟନ ପଠନ ଜପ କରୁଛନ୍ତି, ସେମାନଙ୍କୁ କରୋନା ରୋଗ ହେବ ନାହିଁ। କାହିଁକି? ଏ ଯେଉଁ super and best and cheap medicine ବିନା ମୂଲ୍ୟରେ ମିଳୁଛି, ତଥାପି ଖାଇବା ପାଇଁ ମଧ୍ୟ ମନରେ ଟିକେ ଶ୍ରଦ୍ଧା ନ ହେଉଛି। ଲୋକମାନେ ସମସ୍ତେ ବିଜି ଫର ନାଥିଙ୍ଗ, ନାମ ବିମୁଖ ହେଇଛନ୍ତି, ତେଣୁକରି ରୋଗରେ ପଡ଼ିବାର ଭୟ ମଧ୍ୟ ମନ ଭିତରେ ରଖୁଛନ୍ତି। ତେଣୁ coward die several times before their death comes। ଆରେ ଭୟାଳୁ ମରିବା ଆଗରୁ 100 ଥର 1000 ଥର ମରିଥାଏ। ଯେଉଁମାନେ ସମର୍ପିତ ହେଇଛନ୍ତି, ଯେଉଁମାନେ ପରମପିତା ପରମାତ୍ମା ନାମକୁ ଜପ କରୁଛନ୍ତି, ମୃତ୍ୟୁ ତାଙ୍କ ପାଖକୁ ସହଜରେ ଆସିବ ନାହିଁ। ଆଉ ସେମାନେ ସବୁଦିନ ଶକ୍ତିଶାଳୀ ହେଇଥିବେ। କାହିଁକି? ସେମାନେ ନାମପାତିକ ଔଷଧ ଖାଉଛନ୍ତି। କାହିଁକି? ଔଷଧ ତ ଅନ୍ୟ ପ୍ରକାର, ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ, ନେଚରପାଥିକ, ହାଇଡ୍ରୋପାଥିକ, ମ୍ୟାଗ୍ନେଟୋପାଥିକ, ବିଭିନ୍ନ ପାଥିକ ଠାରୁ କ'ଣ ହେଉଛି ନାମପାଥିକ best and super and cheap medicine। ଯାଉ ନାମପାଥିକ ଟିକେ ଖାଇବା, ଭଗବାନଙ୍କ ନାମ ଟିକେ ଜପ କରିବା, ତାଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କଲେ ଦେବଦୁର୍ଲଭ ମାନବ ଜନ୍ମ ଚରିତାର୍ଥ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।